ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲକ୍ଷ୍ମୀ ଓ ଗଙ୍ଗା ସରସ୍ୱତୀଙ୍କୁ କେଉଁ ଅଭିଶାପ ଦେଇଥିଲେ? ଲକ୍ଷ୍ମୀ ଓ ଗଙ୍ଗା ସରସ୍ୱତୀଙ୍କୁ କେଉଁ ଅଭିଶାପ ଦେଇଥିଲେ? ଅପସନ୍ ଏ, ନର୍ମଦା ନଦୀ ହୋଇଯିବା ପାଇଁ। ଅପସନ୍ ବି, କାବେରୀ ନଦୀ ହୋଇଯିବା ପାଇଁ। ଅପସନ୍ ସି, ସରସ୍ୱତୀ ନଦୀ ହୋଇଯିବା ପାଇଁ। ଅପସନ୍ ଡି, ଗଙ୍ଗା ନଦୀ ହୋଇଯିବା ପାଇଁ। ସଠିକ୍ ଆନ୍ସର ହେଉଛି ଅର୍ଥାତ୍ ଗଙ୍ଗାଙ୍କୁ ମର୍ତ୍ତ୍ୟରେ ନଦୀ ରୂପେ ବହିବା ପାଇଁ ସରସ୍ୱତୀ ଅଭିଶାପ ଦେଇଥିଲେ। ସରସ୍ୱତୀ ରାଗରେ ଲକ୍ଷ୍ମୀଙ୍କୁ ବୃକ୍ଷ ରୂପେ ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଥିଲେ। ଲକ୍ଷ୍ମୀ ମର୍ତ୍ତ୍ୟମଣ୍ଡଳରେ ତୁଳସୀ ବୃକ୍ଷ ରୂପରେ ଜନ୍ମ ନିଅନ୍ତି। ଲକ୍ଷ୍ମୀ ଓ ଗଙ୍ଗା ସରସ୍ୱତୀଙ୍କୁ ଅଭିଶାପ ଦେଲେ, ତୁମେ ସରସ୍ୱତୀ ନଦୀ ହୋଇ ମର୍ତ୍ତ୍ୟମଣ୍ଡଳରେ ବହିଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାମଚନ୍ଦ୍ର ତାଙ୍କ ବନଯାତ୍ରା ପ୍ରଥମ ଦିବସରେ ସେ କେଉଁଠାରେ ରାତ୍ରି ଯାପନ କରିଥିଲେ? ରାମଚନ୍ଦ୍ର ତାଙ୍କ ବନଯାତ୍ରାର ପ୍ରଥମ ଦିବସରେ କେଉଁଠାରେ ରାତ୍ରି ଯାପନ କରିଥିଲେ? ଅପସନ୍ ଏ, ଗଙ୍ଗା ନଦୀ। ଅପସନ୍ ବି, ତମସା ନଦୀ କୂଳରେ। Option C, Yamuna. Option D, Kaveri ନଦୀ। ସଠିକ୍ ଆନ୍ସର ହେଉଛି ତମସା ନଦୀ କୂଳରେ। ରାମଚନ୍ଦ୍ର ତାଙ୍କ ବନଯାତ୍ରାର ପ୍ରଥମ ଦିବସରେ ତମସା ନଦୀ କୂଳରେ ରାତ୍ରି ଯାପନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମନୁଷ୍ୟର ପରମ ବନ୍ଧୁ କିଏ? ମନୁଷ୍ୟର ପରମ ବନ୍ଧୁ କିଏ? ଅପସନ୍ ଏ, ସ୍ତ୍ରୀ। ଅପସନ୍ ବି, ସାଙ୍ଗ। ଅପସନ୍ ସି, ପିତାମାତା। ଅପସନ୍ ଡି, ଧର୍ମ। ସଠିକ୍ ଆନ୍ସର ହେଉଛି ମନୁଷ୍ୟର ପରମ ବନ୍ଧୁ ହେଉଛି ଧର୍ମ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସଗରଙ୍କର 60,000 ପୁତ୍ରଙ୍କୁ କିଏ ବଧ କରିଥିଲେ? ସଗରଙ୍କର 60,000 ପୁତ୍ରଙ୍କୁ କିଏ ବଧ କରିଥିଲେ? ଅପସନ୍ ଏ, କପିଳ ମୁନି। ଅପସନ୍ ବି, ଅଂଶୁମାନ। Option C, Bhagirath. Option D, Vashishtha. ସଗରଙ୍କର 60,000 ପୁତ୍ରଙ୍କୁ କପିଳ ମୁନି ହିଁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବିଭାଣ୍ଡକ ଋଷି କେଉଁ ନଦୀ କୂଳରେ ତପସ୍ୟା କରୁଥିଲେ? ବିଭାଣ୍ଡକ ଋଷି କେଉଁ ନଦୀ କୂଳରେ ତପସ୍ୟା କରୁଥିଲେ? ଅପସନ୍ ଏ, ଗଙ୍ଗା ନଦୀ କୂଳରେ। ଅପସନ୍ ବି, ଯମୁନା ନଦୀ କୂଳରେ। ଅପସନ୍ ସି, ନର୍ମଦା ନଦୀ କୂଳରେ। ଅପସନ୍ ଡି, ତ୍ରିବେଣୀ ନଦୀ କୂଳରେ। ବିଭାଣ୍ଡକ ଋଷି ନର୍ମଦା ନଦୀ କୂଳରେ ତପସ୍ୟା କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୃତିବୀର୍ଯ୍ୟଙ୍କୁ କିଏ ବଧ କରିଥିଲେ? କୃତିବୀର୍ଯ୍ୟଙ୍କୁ କିଏ ବଧ କରିଥିଲେ? Option A, Parashuram. Option B, Vaishnava. Option C, Jamadagni. Option D, Indra. କୃତିବୀର୍ଯ୍ୟଙ୍କୁ ପରଶୁରାମ ହିଁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବୈଷ୍ଣବ ଧନୁ କିଏ ନିର୍ମାଣ କରିଥିଲେ? ବୈଷ୍ଣବ ଧନୁ କିଏ ନିର୍ମାଣ କରିଥିଲେ? Option A, Indra. Option B, Vishwakarma. Option C, Brahma. Option D, Shiva. ସଠିକ୍ ଆନ୍ସର ହେଉଛି ପରଶୁରାମ ଧାରଣ କରିଥିବା ଧନୁର ନାମ ହେଉଛି ବୈଷ୍ଣବ ଧନୁ। ବୈଷ୍ଣବ ଧନୁକୁ ନିର୍ମାଣ କରିଥିଲେ ବିଶ୍ୱକର୍ମା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭରତ ବନରୁ ନିରାଶ ହୋଇ ଫେରିବା ପରେ କେଉଁଠାରେ ସେ ରହି ରାଜ୍ୟ ପାଳନ କଲେ? ଭରତ ବନରୁ ନିରାଶ ହୋଇ ଫେରିବା ପରେ କେଉଁଠାରେ ସେ ରହି ରାଜ୍ୟ ପାଳନ କଲେ?
ଅପସନ୍ ଏ ନନ୍ଦୀଗ୍ରାମରେ, ଅପସନ୍ ବି ଅଯୋଧ୍ୟାଠାରେ, ଅପସନ୍ ସି ଚନ୍ଦ୍ରପୁର ଗ୍ରାମଠାରେ, ଅପସନ୍ ଡି ସିନ୍ଧୁ ନଦୀ କୂଳରେ। ବନରୁ ନିରାଶ ହୋଇ ଫେରିବା ପରେ ଭରତ ନନ୍ଦୀଗ୍ରାମଠାରେ ରହି ରାଜ୍ୟ ପାଳନ କଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ରାବଣ ଯୁଦ୍ଧ ସମୟରେ ରାବଣକୁ କିଏ ରକ୍ଷା କରୁଥିଲେ? ରାମ ରାବଣ ଯୁଦ୍ଧ ସମୟରେ ରାବଣକୁ କିଏ ରକ୍ଷା କରୁଥିଲେ? Option A Durga, option B Tara, option C Kali, option D Banadurga. ସଠିକ୍ ଆନ୍ସର ହେଉଛି ମା ଦୁର୍ଗା। ରାମ ରାବଣ ଯୁଦ୍ଧ ସମୟରେ ରାବଣକୁ ଦୁର୍ଗା ହିଁ ରକ୍ଷା କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦିଲୀପଙ୍କର ପୁତ୍ର ନାମ କ'ଣ? ଦିଲୀପଙ୍କର ପୁତ୍ର ନାମ କ'ଣ? Option A Indra, option B Bhagirath, option C Marichi, option D Chitraratha. ସଠିକ୍ ଆନ୍ସର ହେଉଛି ଦିଲୀପଙ୍କର ପୁତ୍ର ନାମ ହେଉଛି ଭଗୀରଥ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।